ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଢଗ ଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କ'ଣ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ସପୁରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଦାନ୍ତ। ଦାନ୍ତ ଯାହାକି ପ୍ରଥମ ଦୁଇଥର ଉଠିଥାଏ, କିନ୍ତୁ ତୃତୀୟ ଥର ପଇସା ଦେଇକି ଆମେ ଲଗାଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରାଜାର ଅଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ପାଣି। ଗୋଟିଏ ରାଜାର ଅଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ପାଣି, କୁହନ୍ତୁ ତାହା କ'ଣ? ତେବେ ଏହାର ଉତ୍ତର ହେବ ଦୀପ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରା ଦୁନିଆରେ ବୁଲୁଥାଏ, ହେଲେ ମାଟିରେ ପାଦ ଦେଇନଥାଏ, ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ, ତାହା କ'ଣ? ସାରା ଦୁନିଆରେ ବୁଲୁଥାଏ, ହେଲେ ମାଟିରେ ପାଦ ଦେଇନଥାଏ, ଦିନ ସାରା ଶୋଇଥାଏ, ରାତିରେ ଉଠିଥାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଜହ୍ନ ଓ ତାରା। ତ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଅଧିକ ଟାଣିବ ସେ ସେତେ ଅଧିକ କମିଯାଇଥାଏ? ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଅଧିକ ଟାଣିବ ସେ ସେତେ ଅଧିକ କମିଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ସିଗାରେଟ୍। ସିଗାରେଟ୍ ଯାହାକି ଆମେ ଯେତେ ଟାଣିଥାଉ ସେତେ କମି କମି ଯାଇଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ରୋଗ ନଥିଲେ ବି ମୁଁ ବଟିକା ଖାଇଥାଏ, ମୋ କଥା ଶୁଣି ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ଡରିଥାନ୍ତି। ରୋଗ ନଥିଲେ ବି ମୁଁ ବଟିକା ଖାଇଥାଏ, ମୋ କଥା ଶୁଣି ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ଡରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ବନ୍ଧୁକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ପ୍ରଶ୍ନଟି ପୁଣି ଥରେ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ନାଲି ଲଙ୍କା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଢ଼ିବା ଲେଖିବାରେ ମୁଁ କାମରେ ଆସିଥାଏ, ପେନ୍ ନୁହେଁ କି କାଗଜ ନୁହେଁ। ପଢ଼ିବା ଲେଖିବାରେ ମୁଁ କାମରେ ଆସିଥାଏ, ପେନ୍ ନୁହେଁ କି କାଗଜ ନୁହେଁ, ବୁଝ ମୋର ନାମ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଚଷମା। ପରବର୍ତ୍ତୀ ପ୍ରଶ୍ନ। କିଣିଲେ କଳା, ଜାଳିଲେ ନାଲି, ଫିଙ୍ଗିଲେ ଧଳା, ତାହା କ'ଣ? କିଣିଲେ କଳା, ଜାଳିଲେ ନାଲି, ଫିଙ୍ଗିଲେ ଧଳା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କୋଇଲା। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି ଗୋଟିଏ ମାସର ନାମ କୁହ ଯାହାକି ଗୋଟିଏ ଭଗବାନଙ୍କ ନାମ ହେଉଥିବ। ଏମିତି ଗୋଟିଏ ମାସର ନାମ କୁହ ଯାହାକି ଗୋଟିଏ ଭଗବାନଙ୍କ ନାମ ହେଉଥିବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କାର୍ତ୍ତିକ ବା କାର୍ତ୍ତିକେୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ସବୁ ସମାନ। ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ସବୁ ସମାନ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କଟକ। କଟକ ଆମେ ଓଲଟା ଲେଖିବା କିମ୍ବା ସିଧା ଲେଖିଲେ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ?
କେଉଁ କୁଆ ଉଡ଼ିପାରେ ନାହିଁ? ତେବେ ଏହାର ଉତ୍ତର ହେବ ଠେକୁଆ। ଠେକୁଆ ଉଡ଼ିପାରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଏହାର ଉତ୍ତର କ'ଣ? ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ନୟନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତାହା କେଉଁ ଜିନିଷ ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଝାଳ। ତ ଝାଳ ଯାହାକି ପାଣି ହେଲେ ମଧ୍ୟ ଖରାରେ ଶୁଖିନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କାନ୍ଦି କାନ୍ଦି ମରିଯାଏ? କିଏ କାନ୍ଦି କାନ୍ଦି ମରିଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମହମବତୀ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।